ଶଙ୍ଖ ଭବନରେ ପାଳିତ ହୋଇଛି ପ୍ରେସ ଦିବସ। କାର୍ଯ୍ୟରତ ସାମ୍ବାଦିକଙ୍କ ଗହଣରେ ବିଜେଡିର ବରିଷ୍ଠ ନେତା ଓ ମିଡ଼ିଆ ସେଲ ସଦସ୍ୟ ଏହି ଦିବସ ପାଳନ କରିଛନ୍ତି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବି ଏହି ଦିବସରେ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଆୟୋଜିତ ଉତ୍ସବରେ କେକ୍ କାଟି ଏହି ଦିବସ ପାଳିତ ହୋଇଛି। ନିରବଚ୍ଛିନ୍ନ ଭାବେ ଖବର ପ୍ରସାରଣ କରୁଥିବାରୁ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇଛନ୍ତି ବିଜେଡି ନେତା। ଆଗକୁ ଏହିପରି କର୍ତ୍ତବ୍ୟନିଷ୍ଠ ଭାବେ ଗଣମାଧ୍ୟମ ତା ଦାୟିତ୍ୱ ନିର୍ବାହ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ହେଉଛି ନ୍ୟାସନାଲ ପ୍ରେସ୍ ଡେ। ଆମର ମାନନୀୟ ସଭାପତିଙ୍କ ତରଫରୁ, ଦଳ ତରଫରୁ, ଦେବୀ ଭାଇଙ୍କ ତରଫରୁ, ବିଜେଡି ମିଡ଼ିଆ ସେଲ୍ ତରଫରୁ ଆମେ ଆପଣଙ୍କୁ ଏଇ ପ୍ରେସ୍ ଡେରେ ଆମର ଶୁଭକାମନା ଜଣାଉଛୁ। ଖାଲି ଏତିକି ଅନୁରୋଧ, ଆପଣମାନେ ନିରବିଚ୍ଛିନ୍ନ ଭାବେ ଆମକୁ ବିଭିନ୍ନ ସମୟରେ ଆପଣ ଆମର ଯେଉଁ ବାର୍ତ୍ତାଳାପ ଆପଣଙ୍କ ସାଙ୍ଗରେ କରୁଛୁ, ଆପଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ବନ୍ଧୁଗଣ, ଖାଲି ଆଉ ଗୋଟିଏ ମିନିଟ୍ ଆପଣଙ୍କ ସାଙ୍ଗରେ ଆମେ ପଦେ କଥା ହେବୁ। ଗୋଟେ ପଟେ ଆପଣମାନେ ଯାହା ଦେବୀ ଭାଇ କହିଲେ ଯେ ଗୋଟେ ପଟେ ପ୍ରପର ଡେଭଲପମେଣ୍ଟ, ଅନ୍ୟ ପଟେ ଏ ସରକାର କରୁଛି କ'ଣ? ଏ ସରକାର ଟ୍ରାଇବାଲ ମାନଙ୍କ କ୍ଷେତ୍ରରେ ଆପଣ ଜାଣି ଦୁଃଖୀ ହେବେ ଯେ ଗୋଟେ କେବଳ ସିମ୍ବଲିକ ମେଜର୍ସ ନେବା ପାଇଁ ଏମାନେ ପଛଉନାହାନ୍ତି।